ନମସ୍କାର, ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ମମି ସେଇ ଆମର କ'ଣ ଚିଲା, ମୁଗ ଚିଲା, ମୁଗ ଚିଲା। ଆଉ
ଏଇଟା ବନେଇବାର କାରଣ ଏଥିରେ ଅଧିକ ମାତ୍ରାରେ ପ୍ରୋଟିନ୍ ଓ ଆଇରନ୍ ଅଛି।
ତ ଏଇଟା ବନେଇବାର କାରଣ ମମି କହୁଛନ୍ତି ଯେ ଏଥିରେ ଆଇରନ୍ ଆଉ ପ୍ରୋଟିନ୍ ପ୍ରଚୁର ମାତ୍ରାରେ। ତାପରେ ଏଇଟା ହେଉଛି ଆମର ଇଏ ମୁଗ ଚିଲା, ଏଇଟା ହେଉଛି ଆମର ଚଟଣି।
ଚଟଣି।
ତାପରେ ମମି ଏଠି ଦେଲେ, ଏଇଟା ଆମର ଚିରେଇତା ପିତା। ଏଇଟା ଆମ ଚିରେଇତା ପିତା, ଏଇଟା ଗଜାମୁଗ। ଏଇଟା ଆମର ଡେଲି। ତା ସହିତ ଛତୁଆ ଯେ, କିନ୍ତୁ ଆଜି ଛତୁଆ ନେଇ ମମି ଆଜି ଜଲ୍ଦି କରିଦେଲେ, ତେଣୁ ଏଇଆ ଖାଇଦେବି। ଆଉ ବଢ଼ିଆ ଟେଷ୍ଟି ବି ଲାଗେ।
ଚଟଣି ସାଙ୍ଗରେ ଖାଇଲେ ଭଲ ଲାଗେ।
ଚଟଣି ସହିତ ଖାଇଲେ ଆହୁରି ଟେଷ୍ଟି ଲାଗେ। ଚଟଣିଟା ମମି କେମିତି କ'ଣ କର କହିଦେଉନ ଟିକେ ତାଙ୍କ ପାଇଁ।
କଞ୍ଚା ରସୁଣ, ଟମାଟୋ ଆଉ ତା ଦେହରେ ପଡ଼ିଛି କ'ଣ, ଧନିଆ ପତ୍ର ଟିକେ ପଡ଼ିଛି, ସେଉ, ଲଙ୍କା, ଲୁଣ ଆଉ।
ହଁ, ଏମିତି ପକେଇ କରିବେ ଆପଣ ମୁଗ ଚିଲା ସହିତ। ମୁଗ ଟିକେ ଟିକେ ବି ଦେଖାଯାଉଛି ପୁରା।
ସେଟା ଆଉ ଟିକେ ଗ୍ରାଇଣ୍ଡିଙ୍ଗ ହେଇଥାନ୍ତା। ହଉ ଦେ, ସେ ତ ଖାଇଥିବେ, ଆକୁ।
ଚାଲ, ଆକୁ ଖାଇଦବା।
ଖାଇଲେ ଟିକେ ଭଲ ଲାଗିବ।
ହଁ, ଗରମ ଗରମ ଖାଇଲେ ଟିକେ ଭଲ ଲାଗେ। ତ ସାଙ୍ଗମାନେ, ମକର ସଂକ୍ରାନ୍ତି ଗଲାଣି, କିନ୍ତୁ ମୋ ନିଜ ଗୁଡ଼ି ମୁଁ ଉଡ଼େଇନି କି କିଣିନି। ପର ଗୁଡ଼ିରେ ଫାଇଦା ଉଠେଇବା କଥା।
क्या सोच है रे तेरी, मानना पड़ेगा।
ଇଏ ଟାଣୁ ନାହିଁ ଭାଇ ଗୁଡ଼ି, ଇଏ ଗୁଡ଼ି ଟାଣୁ ନାହିଁ। ଗଲା ଲୋ ମା, ନାମନେ ଯା, ଫସିଗଲା ରେ ବାବା, ନ ଫସିଗଲା।
ଏ ତ ଟିକେ ଗୀତ ଟିକେ ବୋଲୁ, ଚିରିଙ୍ଗ ଚିରିଙ୍ଗ।
ଛାଡ଼ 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 ଛାଡ଼, ସେଠୁ ଛାଡ଼, ସେଠୁ ଯା, ପଛୁ ଯା। ଦେଖନ୍ତୁ, ଫାଇଦା ଉଠେଇବ ନା ଗୁଡ଼ିର। ଯା ଯା, ଯାଉନ, ପଛୁ ଦୌଡ଼ି ଯା।
ମକର ସଂକ୍ରାନ୍ତିରେ ତ
ମକର ସଂକ୍ରାନ୍ତିରେ ଫାଇଦା ଉଠେଇବ। କି ଚୋକଡ଼ ସୁଦ୍ଧା ଧରି ପଳେଇ ଯାଇଛି ବା। ଛାଡ଼, ଛାଡ଼।
ମାଛ ଛକା ଖାଇଲା ରେ, ଖାଇଲା ଖାଇଲା।
ଚିରି ଯିବ।
ନାଇଟ୍ ସେକେଣ୍ଡ କଲା ଲୋ।
ମକର
ସାଙ୍ଗମାନେ, ଗୋଟେ ଇଞ୍ଜିନିୟରିଂ କାମ ଦେଖିବେ, ଦେଖ ଦେଖ, ଆଡ଼େ ଦେଖ। ଗୋଟେ ଇଞ୍ଜିନିୟରିଂ କାମ ଦେଖିବେ ଆମ ବାବନର। ଦେଖିଲୁ କୁଆଡ଼େ ଗଲା ତୋର ଛିଣ୍ଡିଗଲା କି? ଇଏ ପିଲା ମାନିବାକୁ ପଡ଼ିବ। ଫାଷ୍ଟ ଚୋକଡ଼ ସୂତା ନା ଏ ଆମ ସିଲେଇ ସୂତା କରିଦେଇଛି। ଧ ଧ, ଆକୁ ଧ। ତା ସହିତ ଇଏ ହେଉଛି ଆମର ବନିଶୀ ସୂତା, ଯେଉଁ ବନିଶୀରେ ମାଛ ଧରିବା ପାଇଁ ୟୁଜ୍ କରନ୍ତି, ତାକୁ କ'ଣ କରିଛି ନା ଏଥିରେ ବାନ୍ଧି ଦେଇଛି। ତାପରେ ଆର ଶେଷ କାହିଁ, ଆର ଅନ୍ତିମ ଇଏରେ ବାନ୍ଧି ଦେଇଛି ଆମର ଇଏ ସୂତା, ଯେମିତିକି କେଉଁଠି ଲାଖିଗଲେ ଏଇଟା ଛିଣ୍ଡିବନି। ବୁଦ୍ଧି ଦେଖୁଛନ୍ତି, ପୁରା ଆଇନଷ୍ଟାଇନ୍ ନା। ମାଛ ସୂତା ଲଗେଇ ଦେଇଛି, ତା ଦେହରେ ଝାଲେରି ଫାଲେରି କରି ପୂଜା କରୁଛୁ ଟିକେ ଉଡ଼ିକି। ଗୁଡ଼ି ଠାକୁର ପୂଜା କରିଥାନ୍ତୁ, ତାପରେ ଉଡ଼େଇଥାନ୍ତୁ ନା ଆଉ।
ଲାଞ୍ଜଟା ଛିଣ୍ଡିକି ଉଡ଼ିଆ କି?
ଲାଞ୍ଜ କେଡ଼େ ବଡ଼ ଲଗେଇ ଦେଖନ୍ତୁ, ପୁଣି ପାଠ ପଢୁଛି ମାନେ ଅଲଗା ପ୍ରକାର। ଏଠି ଗଣିତ ଫଣିତ ଲେଖା ହେଇଛି, ସିଆଡ଼େ ଦେଖିଲା ବେଳକୁ ଗୁଡ଼ି ଚିରା ହେଇକି ଲଗା ହେଇଛି। ବା ପାଠ ହେଭି ପାଠ ହବ ଦେଖୁନାହାନ୍ତି। ଏଠି ଲେଖା ହେଇଛି କ'ଣ?
ଖାତାରେ ଚିରି ପକେଇଛି ସେ।
ଖାତାରୁ ଚିରି, ମାନେ ଗୁଡ଼ି ନିଶାରେ ଖାତା ଫାତା କିଛି ଆଉ ରଖିନି। ସେଲୋ ଟେପ୍ ନେଇଯାଇଛି, ତାକୁ ଲଗେଇ ଦେଇଛି।
ଦେଖ ଏଇନା କେମିତି।
ଏବେ ପବନ ଦଉଛି, କେମିତି କେମିତି ଉଡ଼ିଆ ଯା।
ତମେ ଗୁଡ଼ି ଉଡ଼େଇ ପାରିବନି ଜୀବନରେ। ଦେଖାଅ, ମୁଁ ଛାତରେ ତମକୁ ଉଡ଼େଇ।
ଛାତ ଉପରେ ଯାଇକିରି ଉଡ଼ିଆ।
ତମ ବାଡ଼ା ନାହିଁ, କାଳେ କିଏ ପଡ଼ିଯିବ।
ହଁ ବି ହଁ ଲୁଣୁ ପୁରା ଉଞ୍ଚାରେ ଏ ଟୋକା ଉଡ଼ଉଛି, ମୁଁ ବି ଉଡ଼ଉଛି। ମୁଁ ଆକୁ ଉଡ଼େଇ ଦେଇଦେଲି, ଦେଖିବା ସେ ଉଡ଼େଇ ପାରୁଛି କି ନାହିଁ। ପୁରା ସୂତା ଟାଣି ସାରିଲେ ଏ ଟୋକା। ଧଇଲୁ, ଭିଡ଼ିଓ କଲୁ। ସାର୍ ଦେଖାଯାଉନି ଆଉ। ଦେଖନ୍ତୁ କେତେ ବାଟରେ ଆମେ ଛାଡ଼ି ସାରିଲୁ ଗୁଡ଼ି, ଆହୁରି ଛାଡ଼ିବ ଏଇକା। କେତେ ବାଟ ଗଲେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର।
ଦେଖ।
ଜୟ ଜଗନ୍ନାଥ।
ଦେଖ ଦେଖ ଦେଖ, ପୁରା ଗଲାଣି ଗୁଡ଼ି, ପୁରା ସୂର୍ଯ୍ୟ ପାଖକୁ ପଳେଇଲାଣି। ର ର ର, ଟାଣୁନି ଆଉ ସୂତା। ଧର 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 ଧର, ମୋବାଇଲ ଦେଖା ସିଆଡ଼େ। ଇରେ ପଳେଇଲା ବା, ଇରେ ପଳେଇଲା, ଇରେ ପଳେଇଲା।
ଏ ପ୍ରଭୁ, ଲାଗିଲା ଲାଗିଲା ଲାଗିଲା।
ମୁଁ ଆଣିଦେବିନି।
ଏ ଫାଷ୍ଟ ଆଣ, ପୁଣି ଆଉଥରେ ଉଡ଼ିଆ।
ହଁ।
ସାଙ୍ଗମାନେ ଭାବିବେ ଯେ ସାଙ୍ଗ।
ବନ୍ଦ କର। ହଁ, ଦେଖନ୍ତୁ କେମିତି ଗୁଡ଼ିଟା ଉଡ଼ଉଛି। ସେ ଟାଣୁନି ଆଉ। ଟାଣ ଟାଣ, ଛାଡ଼ ଛାଡ଼, ଇଏ ଛାଡ଼ ଛାଡ଼, ଟାଣେ ଏମିତି ଯେ ଗୁଡ଼ି ପବନ ଦଉନି ବା। ଟାଣ ଟାଣ, ପବନ ଦେ। ଇଏ ରେ ଗଲା ଗଲା, ନାଖି ଗଲା ରେ। ଏ ଯାଇଛି ଯାଇଛି, ଉଡୁ ଉଡୁ ଗୁଡ଼ି ଉଡ଼ି ଯେ। ଛାଡ଼, ଏତିକି ଭଳିଆ ଛାଡ଼, ଏତିକି ଭଳିଆ ଛାଡ଼ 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 ଦେ, ଛାଡ଼ିଲୁ।
ଏ ଟାଣୁ ନାହିଁ ଆଉ।
ଗୁଡ଼ି ଅଧେ ଛିଣ୍ଡିଯିବ ପଛେ, କିଏ ଟାଣୁ।
ଏ ନେ।
ଚଷମା ପିନ୍ଧିକି କ'ଣ ଗୁଡ଼ି ଉଡ଼ିବ ନା? ତ ସାଙ୍ଗମାନେ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେସ୍ଟେ କରିଦେଇକି ଆସି ବସି ପଡ଼ିଛି। କ'ଣ ହେଇଛି ନା, ସେଇ ଯେଉଁ ଗୁଡ଼ି ଉଡ଼ଉଥିଲି ତାର ସେ ଗୁଡ଼ି କ'ଣ କରିଛି ନା, ତାକୁ ଲଖେଇଦେଲି, ପୁଣି ଏତେ ଖଣ୍ଡେ ସୂତା ଛାଡ଼ି ଦେଇଥିଲି, ସେ ସୂତା ଛାତ ଉପରେ ଯାଇକି ଗୋଟେ ଆମ ଘର ଉପରେ ଲାଗିଗଲା। ସେ ତାକୁ ଗଲା, ସୂତାକୁ ଟାଣି ଟାଣି ଘୁରଉଛି, ମୋତେ କହୁଛି ତମ ଆଉ ଗୁଡ଼ି ଉଡ଼େଇବାକୁ ଦେବି ନାହିଁ। କହିଲି ଚୁପ୍ତରେ 4ଟା ବେଳକୁ ଆସିବୁ ଉଡ଼େଇବା ଗୁଡ଼ି। କହିଲା ହଉ, 4ଟା ବେଳକୁ ଆସିବା ଗୁଡ଼ି ଉଡ଼େଇବା। ତ ଆମର ସେଠି ସମୟ ଭିତରେ ମମି ରେଡ଼ି କରିଦେଇଛନ୍ତି ଆମର। ସେଠି ସମୟ ତା ପୂର୍ବରୁ କରୁଥିଲେ, କିନ୍ତୁ ସେ ଛାତ ଉପରେ ଥିଲାବେଳେ। ଆମର ହେଉଛି ମହୁର। ଆମର ଆଜି ଘରେ ଭୋଜି ହେଉଛି, ଭାତ, ମହୁର ଆଉ ଆମର ଖଟା। ଖଟାଟା ମିଠା ଲାଗିବା କଥା, କିନ୍ତୁ ତାକୁ ଏଇ ଗୋଟାଏ ଜିନିଷ ରାଗୁଆ କରିଦିଅ, ସେଇଟା ହେଉଛି ଲଙ୍କା। ଭାବନ୍ତୁନି, ଖାଇବିନି। ଆଉ ଇଏ ହେଉଛି ଆମର ଅଣ୍ଡା ଭଜା। ଏ ଯେଉଁ ଅଣ୍ଡା ଭଜା ନା ଭୁଜିଆ ବା, ଅଣ୍ଡା ଭଜା ପୁରା ଭୁଜିଆ ଭଳିଆ କରିଦେଇଛନ୍ତି। ଆଉ ଏଇଟା ଆମର ଗୋଟେ ଦୁଃଖ କଥା ଯେ ଆମ ଗହଣରେ ମୋ ପ୍ରିୟ ଜେଜି ନାହିଁ, କାରଣ ଗୋଟେ କାମକୁ ସେ ପଳେଇଛି ଜଗତସିଂହପୁର। ଏକା ଏକା ଖାଇବାକୁ ପଡ଼ିବ। ଆଉ ଜେଜେ ଥିଲେ ଗୋଟେ ଯାହା କରିଥାନ୍ତା। ଖାଇବା ଆଉ ଛାଡ଼ନ୍ତୁ, ଖାଇବା ଚାଲନ୍ତୁ।